Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ। ୟା ପୂର୍ବ ଭାଗ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ଥିଲା ଏବଂ ଆପଣମାନେ ଭଲ ଭ୍ୟୁ ମଧ୍ୟ ଦେଇଛନ୍ତି ସେ ଭିଡିଓ ଗୁଡ଼ିକୁ। ଯଦି ଏ ବି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ତ ଆଜି ଆମେ ଆରମ୍ଭ କରିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ। କାହା ଉପରେ? ମାନବ ଚକ୍ଷୁ ଆଉ ବର୍ଣ୍ଣ ଜଗତ ଉପରେ। ତ ଆଜି ଆମେ ପଢିବା ପ୍ରିଜ୍ମ। ପ୍ରିଜ୍ମ ପୁଣି ଏଥିରେ କଣ ଆସିଲା? ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତରେ ପ୍ରିଜ୍ମ କଣ ପାଇଁ ଆସିଲା? ଆମେ ତ ଖାଲି ଆଖି ବିଷୟରେ ପଢିଦେଲେ, ଆଖିର ରୋଗ ବିଷୟରେ ପଢିଦେଲେ, ତାକୁ ସମାଧାନ କରିଦେଲେ। ପ୍ରିଜ୍ମ କଣ ପାଇଁ ଆସିଲା? ଦେଖ, ପ୍ରିଜ୍ମର ବହୁତ ଗୁଡାଏ ଇଫେକ୍ଟ ଅଛି। ଯୋଉ ଆମେ ଇନ୍ଦ୍ରଧନୁ ଦେଖୁଛେ, ଇନ୍ଦ୍ରଧନୁ ସମସ୍ତେ ଦେଖିଥିବେ। ତ ଇନ୍ଦ୍ରଧନୁ କେମିତି ଫର୍ମ ହଉଛି, ସେଇଟା ତ କେହି ଜାଣିନଥିବେ। ତ ଦେଖ, ଯେତେବେଳେ ଆମର ଏଇ ଯୋଉ ପ୍ରିଜ୍ମଟି ଅଛି, ଆଗ ଆମେ ଫାର୍ଷ୍ଟ ପ୍ରିଜ୍ମ କି ବୁଝିବା, ପ୍ରିଜ୍ମର ଆଙ୍ଗେଲ ସବୁ ବୁଝିବା, ତାପରେ ଆମେ ଯିବା ଅନ୍ୟ ଜିନିଷ ଉପରକୁ। ତ ଆମେ ଗୋଟେ ରେ ଇନସିଡେଣ୍ଟ କରେଇଲେ, ଯାହାକୁ ଆମେ ହ୍ୱାଇଟ ରେ ବୋଲି କହୁଛେ, ସେ ଏମିତି ଗଲା, ଡେଭିଏଟେଡ ହେଇକି ଏମିତି ଚାଲିଗଲା। ତ ଆମେ ୟାକୁ ନାଁ ଦେଇଦବା A B C D. A to B, B to C, C to D, ଏ ତିନୋଟି ରେ ର ନାଁ ଅଛି। ତ ଏଇଟା ହଉଛି ଇନସିଡେଣ୍ଟ ରେ, ଏଇ ବି ସି ହଉଛି ରିଫ୍ଲେକ୍ଟେଡ ରେ, ଆଉ ସି ଡି ହଉଛି ଇମର୍ଜେଣ୍ଟ ରେ, ଯାହାକୁ ଓଡିଆରେ ଆମେ କହିଥାଉ ଆପତନ, ପ୍ରତିଶ୍ରୁତ ଓ ନିର୍ଗତ। ଲାଷ୍ଟରେ ରଶ୍ମି ଲଗେଇ ଦବ। ତ ଆମେ ଦେଖିବା, ଏଇଠି ଗୋଟେ ଆଙ୍ଗେଲ ଫର୍ମ ହଉଛି, ଆଙ୍ଗେଲ ଟି ଫର୍ମ ହଉଛି। ଆଙ୍ଗେଲ ଫର୍ମ ହବା ଫଳରେ ଆମେ ଏଇ ଯୋଉ ରଶ୍ମିଟି ଏମିତି ଯାଇଥାନ୍ତା, ଆମେ ଏଠି ଗୋଟେ ଟ୍ୟାନଜେଣ୍ଟ ଡ୍ର କରିଦବା, ଯାହା ଫଳରେ ଏଇ ଯୋଉ ଆଇ କୋଣ ଏଇ ଆର କୋଣ ସହିତ ସମାନ ହବ। ଆଉ ଏଇ ଯୋଉ ରଶ୍ମିଟି ଏମିତି ସିଧା ଯିବା କଥା, ଏଇ ଯୋଉ ଜାଗାଟି ରହିଲା ୟାକୁ ଆମେ ଡି ଦେଇଦବା, ସ୍ମଲ ଡି, ତାକୁ ଡାଇଭରଜେଣ୍ଟ କୋଣ ବୋଲି କହିବା। ଆଉ ଏଇ ଯୋଉ ଆଙ୍ଗେଲଟି ରହିଲା ଆକୁ ଏ ବୋଲି ନବା, ତ ତାକୁ ଆମେ ଦବା ସ୍ମଲ ଏ, ତାକୁ ଆମେ ଆଙ୍ଗେଲ ଅଫ ପ୍ରିଜ୍ମ ବୋଲି ଲେଖିବା, ଅଫ ପ୍ରିଜ୍ମ ବା ପ୍ରିଜ୍ମର କୋଣ ବୋଲି ଲେଖିବା। ଆର ହେଲା। ତ ଏଇ ଯୋଉ ଜାଗାଟା ହେଲା ଇ, ଏଟାକୁ ଆମେ ଇ ଲେଖିବା, କାରଣ ଏଇଟା angle of emergent. Emergent means ନିର୍ଗତ କୋଣ। ଏଇଟା ହଉଛି ଇନସିଡେଣ୍ଟ ରେ, ଏଇଟା ହଉଛି ରିଫ୍ଲେକ୍ଟେଡ ରେ, ଏଇଟା ହଉଛି ଡାଇଭରଜେଣ୍ଟ ରେ। ଏଇ ଯୋଉ ଡି ଟି ଅଛି ଆକୁ ଆମେ ଡାଇଭରଜେଣ୍ଟ ରେ ବୋଲି କହିବା। ଆମେ ବର୍ତ୍ତମାନ ବୁଝିଗଲେ ପ୍ରିଜ୍ମ କଣ। ବର୍ତ୍ତମାନ ଆମେ ଦେଖିବା ପ୍ରିଜ୍ମରେ କେମିତି ରଶ୍ମିଟି ଆମର ଇନ୍ଦ୍ରଧନୁ ହେଇପାରୁଛି। ତ ଯେତେବେଳେ ତମେ ଭିଡିଓଟି ଦେଖୁଛ, ସାଙ୍ଗେ ସାଙ୍ଗେ ନୋଟ ବନେଇ ଦିଅ, କାରଣ ନୋଟ ବନେଇଦେଲେ ବାରମ୍ବାର ଭିଡିଓ ବି ଦେଖିବାକୁ ଭଲ ଲାଗିବନି। ଯେତେବେଳେ ମନେ ନ ପଡିବ, ସର୍ଟ ନୋଟ ଗୁଡା ଦେଖିନବ। ସର୍ଟ ନୋଟ ଯଦି ବନେଇବାକୁ ଚାହୁଁଛ, ଆମକୁ କହିଲେ ଆମେ ତାର ଗୋଟେ ଭିଡିଓ ବନେଇକି ଦବୁ, କେମିତି ସର୍ଟ ନୋଟ ତମେ ବନେଇ ପାରିବ। ଦେଖ, ଏଇଟା ଗୋଟେ ପ୍ରିଜ୍ମ ରହିଲା। ଯଦି ଆମେ ଏଠି ଗୋଟେ ହ୍ୱାଇଟ ରେ ପାସ୍ କଲେ, ଏମିତି ଯିବ, ଏମିତି ଯାଇକି ଏମିତି ଗୋଟେ ଗୁଚ୍ଛ ରଶ୍ମି ପାସ୍ କରିବ। ଏଇ ଯୋଉ ଗୋଟିଏ ରଶ୍ମି ଯାଇକି ଏଠି ଗୋଟେ ଗୁଚ୍ଛ ରଶ୍ମି ପାସ୍ କରିବ। କାହିଁକି? କାରଣ ଏଇଟା ହ୍ୱାଇଟ ରେ। ହ୍ୱାଇଟ ରେ ଟା ଯେତେବେଳେ ଏଇଠି ରିଫ୍ଲେକ୍ଟେଡ ହେଇକି ସେକରକୁ ଯାଏ, ତ ଏଇଟା ଭିବଜିଓର ହେଇଯାଏ। ଭିବଜିଓର ମିନ୍ସ କଣ? ବାଘ ନିଶ ହ ନା ଲା, ବାଇଗଣୀ, ଘରେ ଘନ ନୀଳ, ମିରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାଲି, ନାରେ ନାରଙ୍ଗୀ, ଲାରେ ଲାଲ, ଭିରେ ଭାୟୋଲେଟ, ଆଇରେ ଇଣ୍ଡିଗୋ, ବିରେ ବ୍ଲୁ, ଜି ରେ ଗ୍ରୀନ, ୱାଇ ରେ ୟେଲୋ, ଓ ରେ ଅରେଞ୍ଜ, ଆର ରେ ରେଡ୍। ଏଇଭଳି ଭାବରେ ରଶ୍ମି ଗୋଟିଏ ପ୍ରିଜିମରୁ ନିର୍ଗତ ହେଇଥାଏ। ତ ଆଜି ଭିଡିଓଟି ବହୁତ ଛୋଟିଆ ଥିଲା। ଯଦି ପ୍ରିଜିମ୍ ତମମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।